ରାଜଧାନୀରେ ଅନଲାଇନ୍ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ। 5 ଗିରଫ, ପ୍ରାୟ 1 କୋଟି ଟଙ୍କା ଜବତ। ଏୟାରପୋର୍ଟ ଥାନା ଅଞ୍ଚଳରେ ଓୟୋ ରୁମ୍ରେ ଅନଲାଇନ୍ ବେଟିଂ ଚାଲିଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଏହି ଘଟଣାରେ ଝାଡ଼ଖଣ୍ଡର 5 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏଥିସହିତ ଇନୋଭା କାର୍ ମଧ୍ୟ ଜବତ କରିଛି ପୋଲିସ। ଏହି କାର୍ରେ ଝାଡ଼ଖଣ୍ଡର ନମ୍ବର ପ୍ଲେଟ୍ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁଥିପାଇଁ ବେଟିଂ ଚାଲିଥିଲା ତାହା ଜଣାପଡ଼ିନାହିଁ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ଏଇ ଯେଉଁ ଘଟଣାକ୍ରମ ରହିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଅନଲାଇନରେ ଯେଉଁ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଓୟୋ ରୁମ୍ରେ, କିଏ କିଏ ସେଠାରେ ଥିଲେ? ଝାଡ଼ଖଣ୍ଡର କିଛି ବ୍ୟକ୍ତି ଥିବା ବି ସୂଚନା ଆସୁଛି।
ଅଞ୍ଚଳରୁ ଏକ ଓୟୋ ରୁମର ଜୁଆ ଅନଲାଇନ ଜୁଆ ଆଡ୍ଡା ଗୋଟେ ଠାବ କରାଯାଇଛି। ପୋଲିସ ଏୟାରପୋର୍ଟ ପୋଲିସ ଥାନା ଖବର ପାଇ ଏହି ଜୁଆ ଆଡ୍ଡା ଉପରେ ଚଢଉ କରିଥିଲା। ସେଠାରୁ ଝାଡଖଣ୍ଡର ଯୁବକଙ୍କୁ 5 ଜଣ ଜୁଆଡି ଯେଉଁ ଗିରଫ କରିଛି, ତା ସହିତ ଇନୋଭା କାରକୁ ମଧ୍ୟ ଜବତ କରିଛି। ଇନୋଭା କାରର ନମ୍ବର ପ୍ଲେଟରୁ ଜଣା ପଡିଛି ଇଏ ହଉଛନ୍ତି ଝାଡଖଣ୍ଡ ଅଞ୍ଚଳର। ଇଏ ବହୁତ ଦିନ ହେବ ସେଇ ଓୟୋ ରୁମରେ ଜୁଆ ଆଡ୍ଡା ଚଳାଉଥିବା ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ତ ଆମେ କହିପାରିବା ଏଇ ଜୁଆ ଆଡ୍ଡା ଚଳାଉଥିବା ଯୋଉ 5 ଜଣ ଝାଡଖଣ୍ଡ ବ୍ୟକ୍ତି, ତ ଇଏ କେଉଁ କେଉଁ ଅଞ୍ଚଳ ଉପରେ ଟାର୍ଗେଟ କରନ୍ତି, ଏମାନଙ୍କ ସହିତ ଭୁବନେଶ୍ୱର ଆଉ କେହି ହାତ ଅଛି କି, ଇଏ କାହା କାହାକୁ ଏଭଳି
ତେବେ ସ୍ନିଗ୍ଧ, ଯୋଉ ହୋଟେଲରେ ସେମାନେ ରହିଥିଲେ, ଓୟୋ ରୁମରେ ଯୋଉଠି ରହିଥିଲେ, ସେ ହୋଟେଲ କର୍ତ୍ତୃପକ୍ଷଙ୍କ ଠାରୁ କିଛି ପ୍ରତିକ୍ରିୟା ଆସୁଛି କି? ହୋଟେଲ କର୍ତ୍ତୃପକ୍ଷ କିଛି ସୂଚନା ଦେଇଛନ୍ତି କି? କେବେଠାରୁ ସେମାନେ ସେଠି ରହୁଥିଲେ?
ନିଶ୍ଚୟ, ଯାହା ଓୟୋ ରୁମ ର ମାଲିକଙ୍କ ସହିତ କଣ୍ଟାକ୍ଟ କରାଯାଏ, ସେ ତ ଏପର୍ଯ୍ୟନ୍ତ କିଛି ଖବର ଦଉନାହାନ୍ତି, କିଛି କହିବାକୁ ମନା କରିଦଉଛନ୍ତି। ତ ଯାହା ପୋଲିସ କହିବା କଥା, ଇଏ ବହୁତ ଦିନ ହେବ ଏଠାରେ ଜୁଆ ଆଡ୍ଡା ଚାଲିଥିଲା, ଅନଲାଇନ ଜୁଆ ଆଡ୍ଡା ଚାଲିଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ସେ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲା। ଚଢାଉ କଲା ପରେ ସେମାନଙ୍କ ବିପୁଳ ପରିମାଣରେ ଟଙ୍କା ମଧ୍ୟ ଜବତ କରିଥିଲା। ତା ସହିତ କିଛି ଲାପଟପ୍ ଆଉ ବୈଦ୍ୟୁତିକ ସରଞ୍ଜାମ ମଧ୍ୟ କିଛି ଜବତ କରିଛି। ତ ଏଇମାନେ ତ କେତେ ଦିନ ହେବ ଏଠାରେ ଯୋଉ ପୋଲିସ ଯାହା କହିବା କଥା, ପ୍ରାଥମିକ ତଦନ୍ତ ପୋଲିସ ମଧ୍ୟ ତଦନ୍ତ କରୁଛି। ତ ଏମାନେ ରାଜଧାନୀକୁ କେବେ ଆସିଲେ, ଏମାନଙ୍କୁ କିଏ ଆଣିଛି ବା ଏମାନେ ଏଇ ଓୟୋ ରୁମରେ କେତେ ଦିନ ହେବ ରହି ଜୁଆ ଆଡ୍ଡା ଚଳାଉଥିଲେ, ଯେ ଓୟୋ ରୁମ କର୍ତ୍ତୃପକ୍ଷଙ୍କର ସିଧାସଳଖ ହାତ ଅଛି କି, ଏସବୁର ତଦନ୍ତ କରୁଛି ଏୟାରପୋର୍ଟ ଥାନା।
ଓକେ, କହିପାରିବା ମୋଟାମୋଟି ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଇଛି। ହୋଟେଲ କର୍ତ୍ତୃପକ୍ଷଙ୍କ କେତେ ମାତ୍ରାରେ ସମ୍ପୃକ୍ତି ଅଛି ଏବଂ କିଏ କିଏ ଏଇ ଗ୍ୟାଙ୍ଗରେ ସାମିଲ ଅଛନ୍ତି, ଆଉ କିଛି ଗ୍ୟାଙ୍ଗ ଏଠାରେ କାମ କରୁଛି କି ଏବଂ କେଉଁଥିପାଇଁ ଏ ବେଟିଂ ଚାଲିଥିଲା, ଏ ଜୁଆଡ଼ିଙ୍କୁ ଯେଉଁ 5 ଜଣ ଗିରଫ କରାଯାଇଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ନିହାତି ଭାବରେ ତମାମ ଦିଗରେ ପୋଲିସ ତଦନ୍ତକୁ ବର୍ତ୍ତମାନ ଆଗକୁ ବଢାଇଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।